ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ କି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ହିରୋଇନ୍ ହୋଇପାରିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନିକିତା। ତାହେଲେ ନିକିତାଙ୍କୁ ଆପଣମାନେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ଦେଖିଥିବେ। ମାତ୍ର 5 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ ଆଉ ବର୍ତ୍ତମାନ ସେ ଓଡ଼ିଆର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ଏହା ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ମାତ୍ର 3 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ ଆଉ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ସେ ହିନ୍ଦୀ ଇଣ୍ଡଷ୍ଟ୍ରି ବି କାମ କରୁଛନ୍ତି। ଏବେ ତୃତୀୟ ନମ୍ବରରେ ଆସୁଛନ୍ତି ସନ୍ମିରା ନାଗେଶ। ତାହେଲେ ସନ୍ମିରା ନାଗେଶ ପ୍ରଥମେ 7 ବର୍ଷରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ ଆଉ ବର୍ତ୍ତମାନ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ଏହାପରେ ଚତୁର୍ଥ ନମ୍ବରରେ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ଷା ପ୍ରିୟଦର୍ଶିନୀ ମାତ୍ର 2 ବର୍ଷରୁ ହିଁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ବର୍ଷା ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ପାଞ୍ଚଟି ଫିଲ୍ମରେ ଅଭିନୟ କରିବା ଛଡ଼ା ବଡ଼ ହୋଇସାରିଲା ପରେ ସେ ପ୍ରାୟ 100ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଭୂମିକା। ତାହେଲେ ଭୂମିକା ଦାସକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 4 ବର୍ଷ ବୟସରେ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ ଥର ପାଇଁ କାମ କରିଥିଲେ ଆଉ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ସେ ଆଗଧାଡ଼ିର କଳାକାର ଅଟନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଶିବାନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶିବାନୀଙ୍କୁ ମାତ୍ର 3 ବର୍ଷ ବୟସରୁ ହିଁ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ ଆଉ ବର୍ତ୍ତମାନ ଶିବାନୀ ବଡ଼ ହୋଇ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ତ ଫ୍ରେଣ୍ଡସ୍, ଏହି ହିରୋଇନ୍ମାନଙ୍କ ଭିତରୁ ଆପଣଙ୍କ ଫେଭରାଇଟ୍ କିଏ, କମେଣ୍ଟ କରନ୍ତୁ।